Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଶ୍ରୀଅରବିନ୍ଦଙ୍କ ଯୋଗ ଆମେ କରିବା କିପରି? ଗୋଟିଏ ବଡ଼ କଥା ହେଉଛି, ଶ୍ରୀଅରବିନ୍ଦଙ୍କ ଯୋଗ ମାଙ୍କ ସହାୟତା ବିନା ସମ୍ଭବ ନୁହେଁ। ତାର କାରଣ, ଆମ ଭିତରେ ମା ହିଁ ସାଧନା କରନ୍ତି। ଆମ ଭିତରେ ଯେଉଁ ଅଜ୍ଞାନତାର ଆବରଣ ରହିଛି, କେବଳ ମାଙ୍କ ଶକ୍ତିର ହସ୍ତକ୍ଷେପ ସେ ଅଜ୍ଞାନତାକୁ ଛିନ୍ନ କରିପାରିବ। ସେ ଅଜ୍ଞାନତା ଛିନ୍ନ ନହେବା ଯାଏଁ ଆମେ ସାଧନା କରିପାରିବା ନାହିଁ, ଶ୍ରୀଅରବିନ୍ଦଙ୍କ ଯୋଗରେ ପାଦ ଦେଇପାରିବା ନାହିଁ। ତେଣୁ ଯେଉଁ ଅଜ୍ଞାନତାର କଥା କୁହାଯାଉଛି, ସେ ଅଜ୍ଞାନତା ଆମ ଭିତରେ ଅଛି। Just minute. ତେଣୁ ଆମ ଭିତରେ ଯେଉଁ ଅଜ୍ଞାନତା କ୍ରିୟାଶୀଳ ହେଉଛି, ସେ ଅଜ୍ଞାନତାକୁ କେବଳ ଛିନ୍ନ କରିପାରିବେ ମାତୃଶକ୍ତି। ତା ନହେଲେ ଆମ ଭିତରେ ମିକ୍ସ ହେଇଯାଉଛି, ସତ୍ୟ ଆଉ ମିଥ୍ୟାର ମିକ୍ସ ହେଇଯାଉଛି, ପ୍ୟୁରିଟି ଆମ ଭିତରେ ରହୁନି। ତେଣୁ ପ୍ରଥମେ ଯେଉଁ ଶୁଦ୍ଧିକରଣ ଦରକାର, ସେଇଟା ହେଉଛି ଦିବ୍ୟ ପ୍ରଭାବକୁ ଗ୍ରହଣ କରିବା, କେବଳ ଦିବ୍ୟ ପ୍ରଭାବକୁ। ଏ ଦିବ୍ୟ ପ୍ରଭାବକୁ ଗ୍ରହଣ କରିବା ପାଇଁ ଆମ ଭିତରେ ଗୋଟେ ଆକୁତି ପ୍ରାର୍ଥନା ଦରକାର, ଗୋଟେ ବିନମ୍ରତାର ଭାବ ଦରକାର। ଆମ ଭିତରେ ଯେପର୍ଯ୍ୟନ୍ତ ସେ ଆକୁତି ପ୍ରାର୍ଥନା ନାହିଁ, ଭିତରେ ବିନମ୍ରତା ନାହିଁ, ତେଣୁ ଆମ ଭିତରେ ଦିବ୍ୟ ପ୍ରଭାବ ଅନୁପ୍ରବେଶ କରିପାରିବ ନାହିଁ, ଆମେ କେବେ ଗ୍ରହଣ କରିପାରିବା ନାହିଁ। ତେଣୁ ମାଙ୍କ ଶକ୍ତି ବିନା ସାଧନା ସମ୍ଭବ ନୁହେଁ। ତେଣୁ ମାଙ୍କର ଶକ୍ତି ଆମ ଭିତରରେ ଥିବା ଅଜ୍ଞାନତାର ବା ମିଥ୍ୟାର ଆବରଣକୁ ଛିନ୍ନ କରିବ, ତା ଭିତରେ ଦିବ୍ୟ ପ୍ରବେଶ, ଦିବ୍ୟ ଶକ୍ତିର ପ୍ରବେଶକୁ ସେ ସୁଯୋଗ ସୃଷ୍ଟି କରିବ। ତେଣୁ ଏଇଥିପାଇଁ ମା ହିଁ ପ୍ରଥମେ ଆବଶ୍ୟକ। ମାଙ୍କ ପାଖରେ ପ୍ରଥମେ ନିଜକୁ ନିବେଦନ କରିବା ସମଗ୍ର ସତରେ, ପୂର୍ଣ୍ଣାଙ୍ଗ ଭାବରେ, ଯଥାର୍ଥ ମନୋଭାବର ସହିତ। ତେବେ ଆମେ ପ୍ରତି ମୁହୂର୍ତ୍ତରେ କ'ଣ କରିବା ଉଚିତ, କ'ଣ ଜାଣିବା ଉଚିତ, କ'ଣ ହେବା ଉଚିତ, ଏ ସମସ୍ତ ରହସ୍ୟ ଆମେ ଉଦ୍ଘାଟନ କରିପାରିବା। ଯେପର୍ଯ୍ୟନ୍ତ ଆମେ ଏଇ ବୋଧକୁ ତିଆରି କରିପାରୁନୁ ଯେ ମା ହେଉଛନ୍ତି ପୂର୍ଣ୍ଣ ଯୋଗର ସାଧ ମାନେ କର୍ତ୍ରୀ, ସିଏ ହିଁ ଆମ ଭିତରେ ସାଧନା କରନ୍ତି, ଆମେ ଭାବୁ ଯେ ନିଜର ସାମର୍ଥ୍ୟରେ ସାଧନା ସମ୍ଭବ କରିଦେବୁ ବୋଲି, ଏଇଟା କେବେ ଭୁଲ, କେବେ ଠିକ୍ ନୁହଁ, ଏଇଟା ପୁରାପୁରି ଭୁଲ କଥା। ତେଣୁ ଆମେ ଯେଉଁ ଚିନ୍ତା କରୁଛେ ଯେ ମାତୃଶକ୍ତିଙ୍କର ହସ୍ତକ୍ଷେପ, ୟା ବିନା, ମାତୃଶକ୍ତିଙ୍କର ହସ୍ତକ୍ଷେପ ବିନା ସାଧନା ସମ୍ଭବ ନୁହେଁ। ତେଣୁ ପ୍ରଥମ ସର୍ତ୍ତଟି ହେଲା ମାଆଙ୍କ ପାଖରେ ପୂର୍ଣ୍ଣ ରୂପରେ ନିଜକୁ ନିବେଦନ କରିବା, ମା ହିଁ ଆମ ଭିତରେ ସାଧନାକୁ ସମ୍ଭବ କରିବେ। ତେବେ ଥରଟେ ଆମେ ଚିନ୍ତା କରିବା ଦରକାର, ଆମେ ଶ୍ରୀଅରବିନ୍ଦଙ୍କ ଯୋଗ ଗ୍ରହଣ କରିବା କାହିଁକି? ଯଦି ଆମେ ଶ୍ରୀଅରବିନ୍ଦଙ୍କୁ ଡିପଲି ଭଲ ପାଉଛୁ, ଡିପଲି, ମୁଁ ନର୍ମାଲ ଭଲ ପାଇବା କଥା ମୁଁ କହୁନି, ଯେଉଁଟାକୁ ଆଉ ଟିକେ କଞ୍ଚା ଓଡ଼ିଆ କହିଲେ, ଯଦି ସତରେ ଭଲ ପାଉଛୁ, ଏଇ ସତରେ ଶବ୍ଦଟା ଯୋଡ଼ିବା ମାନେ ସେଥିରେ ଆଉ କିଛି ମିକ୍ସ ହେଇକି ରହିବନି। ଏଇ ମାଆଙ୍କୁ ଯଦି ଆମେ ସତରେ ଭଲ ପାଉଛୁ ବା ଶ୍ରୀଅରବିନ୍ଦଙ୍କୁ ଯଦି ସତରେ ଭଲ ପାଉଛୁ, ତାହେଲେ ଆମେ ଆଗ ବୁଝିବା ଦରକାର ଶ୍ରୀଅରବିନ୍ଦ ଆମମାନଙ୍କ ପାଇଁ କେତେ ବଡ଼ ତ୍ୟାଗଟେ କରିଛନ୍ତି। ଶ୍ରୀଅରବିନ୍ଦଙ୍କ ଭିତରେ ଆମମାନଙ୍କ ପ୍ରତି କେତେ ଯେ ଦରଦ, ପୃଥିବୀ ପାଇଁ କ'ଣ କ'ଣ ଯେ ସେ କରିଯାଇଛନ୍ତି, ଏ ହ୍ୟୁମାନ୍ ମାଇଣ୍ଡ ଆମର କେବେ ବି ବୁଝିବାକୁ ସମର୍ଥ ନୁହେଁ। ଥରେ ଆମେ ଶ୍ରୀଅରବିନ୍ଦଙ୍କୁ ଆଗେ ଅନୁଧ୍ୟାନ କରିବା, ଷ୍ଟଡି କରିବା, ତାଙ୍କର ଚେତନା ଭିତରକୁ ଅନୁପ୍ରବେଶ କରିବା। ତେଣୁ ଶ୍ରୀଅରବିନ୍ଦଙ୍କ ଚେତନା ଭିତରକୁ ଆମେ ଅନୁପ୍ରବେଶ ନ କଲେ ଆମେ ଶ୍ରୀଅରବିନ୍ଦଙ୍କ ଯୋଗ କରିପାରିବା ନାହିଁ। ତେଣୁ ଶ୍ରୀଅରବିନ୍ଦ ଦେଖନ୍ତୁ, 1905ରୁ ଯୋଗ ଆରମ୍ଭ କଲେ ଏବଂ ଯେଉଁ ବ୍ୟଷ୍ଟିଗତ, ବିଶ୍ୱଗତ ଏବଂ ବିଶ୍ୱାତୀତ ଏ ଚେତନାକୁ ସେ ଅଧିକାର କରିନେଇଗଲେ 7 ବର୍ଷ ଭିତରେ। 2 ଦିନ ଭିତରେ ସେ ଏମିତି ଏକ ଶକ୍ତିକୁ ହାସଲ କରିନେଲେ, ଯେଉଁ ଶକ୍ତି ଯୁଗ ଯୁଗ ଆମକୁ ଲାଗିଯିବ, ଆମକୁ ଯୁଗ ଯୁଗ ଲାଗିଯିବ। ଏଇ ଯେଉଁ ଅନ୍ତରସ୍ଥ ଭଗବାନଙ୍କ ପାଖରେ ନିଜକୁ ନିବେଦନ କରିବା ଏବଂ ଅନ୍ତରରୁ ଭଗବାନଙ୍କ ପ୍ରେରଣା ଅନୁସାରେ ପରିଚାଳିତ ହେବା, ଏଇ କଥାଟା ପାଇଁ ଆମକୁ କେତେ ଦିନ ଲାଗିବ ଅନୁମାନ କରନ୍ତୁ। ଆମେ ବର୍ତ୍ତମାନ ଚେତନାର ଯେଉଁ ସ୍ଥିତିରେ ଅଛେ, ଏଇ କାମଟା କରିବା ପାଇଁ ଆମକୁ କେତେ ଦିନ ଲାଗିବ? ତେଣୁ ଆମକୁ ଜନ୍ମ ଜନ୍ମ ଲାଗିଯିବ। ତେଣୁ ଶ୍ରୀଅରବିନ୍ଦ ତାକୁ ମାତ୍ର 3 ଦିନ ଭିତରେ ହାସଲ କରିଦେଲେ।
ତେଣୁ ଯେହେତୁ ଶ୍ରୀଅରବିନ୍ଦ ମାତ୍ର ତାକୁ 3 ଦିନ ଭିତରେ ହାସଲ କରିଛନ୍ତି, ପୁଣି ଯୋଗ ସାଧନା କରିବା ପାଇଁ ତାଙ୍କ ଭିତରେ ଯେଉଁ ବ୍ୟାକୁଳତା ତିଆରି ହେଇଛି, ସେ ବ୍ୟାକୁଳତାଟା କେବେ ଆସିଲା? ଯେତେବେଳେ ସେ ଦେଖିଲେ ନାଗା ସନ୍ନ୍ୟାସୀ ତାଙ୍କ ଭାଇଙ୍କର ଜ୍ୱରକୁ ଭଲ କରିଦେଇ ପାରୁଛନ୍ତି ଯୋଗ ଶକ୍ତି ଦ୍ୱାରା। ତେଣୁ ତାଙ୍କ ଭିତରେ ସେଇଥିପାଇଁ ଯୋଗ କରିବା ପାଇଁ ଭାବ ତିଆରି ହେଲା। କିନ୍ତୁ ଆମ ଭିତରେ ସେଇ ତୃଷ୍ଣା ଏବେ ତିଆରି ହେଲାଣି କି? ପ୍ରଥମେ ଯେମିତି ଶ୍ରୀଅରବିନ୍ଦଙ୍କ ଭିତରେ ତୃଷ୍ଣା ତିଆରି ହେଲା, ମୁଁ ଯୋଗ କରିବି, ଭାରତ ମାଆକୁ ମୁଁ ଉଦ୍ଧାର କରିବି, ଯେଉଁ ଭାରତ ମା ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରିବ, ବିଶ୍ୱର କର୍ତ୍ରୀ ହେବ ଏବଂ ସମଗ୍ର ବିଶ୍ୱର ଭାରକୁ ତା ସ୍କନ୍ଧରେ ବହନ କରିକି ଚାଲିଛି, ଏବଂ ସିଏ ଯଦି ମୁକ୍ତ ଅବସ୍ଥାରେ ନାହିଁ, ତାହେଲେ ଏ ପୃଥିବୀ ମୁକ୍ତ ବୋଲି କୁହାଯାଇପାରିବ ନାହିଁ। ସେ ବିଶ୍ୱର ଆତ୍ମା ହେଇକି ରହିଛନ୍ତି, ପୃଥିବୀର ଆତ୍ମା ହେଇକି ରହିଛନ୍ତି। ତେଣୁ ଯେଉଁ ଭାରତବର୍ଷ ପୃଥିବୀର ଆତ୍ମା ହେଇକି ରହିଛନ୍ତି, ଶ୍ରୀଅରବିନ୍ଦଙ୍କର କେତେ ବଡ଼ ବିଶାଳ ଦୃଷ୍ଟିକୋଣ ଟିକେ ଅନୁଭବ କରିବା ଦରକାର। ତେଣୁ ଆମ ଭିତରେ ସେଇଭଳି ଏକ ଦୃଷ୍ଟିକୋଣ ତିଆରି ହେଲାଣି କି? ବିଶ୍ୱ ଭଳି ବିଶାଳ ଏକ ବୋଧ ତିଆରି ହେଲାଣି କି? ଭାରତକୁ ଆମେ ଭଲ ପାଇଲେଣି କି? ପୃଥିବୀର ପରିବର୍ତ୍ତନ ପାଇଁ ଆମେ ଭିତରେ ସେ ପ୍ରକାର ଏକ ପ୍ରସାର ବୋଧକୁ ତିଆରି କରିପାରିଲେଣି କି? ଯଦି ଆମ ଭିତରେ ବିଶ୍ୱ ଭଳି ବିଶାଳ ହୃଦୟ ନାହିଁ, ସେଭଳି ପ୍ରସାର ହେଇନୁ, କି ସାଧନା ଆମେ କରିବୁ ବୋଲି କହୁଛୁ? ସାଧନାର ଗୋଟିଏ ଦିଗ ହେଲା ନିଜର ଚେତନାରେ ଆମେ ଉର୍ଦ୍ଧ୍ୱକୁ ଉଠିବା, ଆଉ ଗୋଟିଏ ଦିଗ ହେଲା ପ୍ରସାରତା କ୍ଷେତ୍ରରେ ଆମେ ବ୍ୟାପ୍ତ ହେବା। ତେଣୁ ପ୍ରସାରିତ ଯେମିତି ହେବା, ଉର୍ଦ୍ଧାୟିତ ଛନ୍ଦରେ ଉର୍ଦ୍ଧ୍ୱକୁ ସେମିତି ଉଠିବା, ଦୁଇଟା ଦିଗ ହେଉଛି ସାଧନାରେ। ପୁରାତନ ଯୋଗ କେବଳ ପରମଙ୍କ ସହିତ ଯୁକ୍ତ ହେଇଯାଉଥିଲା, ଗୋଟିଏ କଥା ଚିନ୍ତା କରୁଥିଲା, ପୃଥିବୀର ପରିବର୍ତ୍ତନ ବିଶାଳତାର ଭାବ ତାଙ୍କ ଭିତରେ ନଥିଲା। କେବଳ ଥିଲା ଯେଉଁ ଆତ୍ମା ଭଗବାନ ପାଖରୁ ଆସିଛି, ଆମେ ସେ ଭଗବାନ ସହିତ ମିଶିବା। ଇଏ ପୂର୍ଣ୍ଣାଙ୍ଗ ଯୋଗ ବୋଲି ସେ କୁହାଯାଇ ପାରୁନି ସେଇଥିପାଇଁ। କିନ୍ତୁ ଶ୍ରୀଅରବିନ୍ଦଙ୍କ ଯୋଗ ପୂର୍ଣ୍ଣାଙ୍ଗ ଯୋଗ ଏଇଥିପାଇଁ, ସେଥିରେ ଉଚ୍ଚତର ଶକ୍ତି ନିମ୍ନଭୂମିକୁ ଅବତରଣ କରି କ୍ରିୟା କରିବ। ଯଦି ଆମେ ଉର୍ଦ୍ଧ୍ୱକୁ ଉଠୁ ଏବଂ ଉର୍ଦ୍ଧ୍ୱରୁ ସେ ଶକ୍ତିକୁ ଆଣିକି ନିମ୍ନଭୂମିରେ କ୍ରିୟା କରୁ, ଏଇ ମନ, ପ୍ରାଣ, ଶରୀର ବା ଭୌତିକ ଜଗତ ବୋଲି ଆମେ ଯେଉଁଟା କହୁଛେ, ସେ ଭୌତିକ ଜଗତରେ ତାକୁ କ୍ରିୟାଶୀଳ କରୁ। ତେଣୁ ଯେପର୍ଯ୍ୟନ୍ତ ଉଚ୍ଚତର ଶକ୍ତି ଆମ ନିମ୍ନଭୂମିରେ କ୍ରିୟା ନ କରିଛି, ସେ ପର୍ଯ୍ୟନ୍ତ ସାଧନା ହେଇପାରିବ ନାହିଁ, ପୂର୍ଣ୍ଣାଙ୍ଗ ସାଧନା, ପୂର୍ଣ୍ଣାଙ୍ଗ ଯୋଗ ସାଧନା ହେଇପାରିବ ନାହିଁ। ତେଣୁ ପୂର୍ଣ୍ଣାଙ୍ଗ ଯୋଗ ସାଧନା ଆମ ଭିତରେ ଆଗ ଭାବ ତିଆରି ହେଉ। ତେଣୁ ଏ ବିଶାଳତାର ବୋଧ ଆମ ଭିତରେ ତିଆରି ହେଉ, ଉଦାରତାର ଭାବ ଆମ ଭିତରେ ତିଆରି ହେଉ। ଗୋଟେ କୂଅରେ ଗୋଟେ ବେଙ୍ଗ ପଡ଼ିଥିଲା, ସେ ତାର ଘେରା ଘେରା ବୁଲୁଛି, ସେ ଭାବୁଛି ମୋ ଦୁନିଆଟା ହେଉଛି ଏତିକି, ୟାଠୁ ଆଉ ବଡ଼ ଦୁନିଆ କିଛି ନାହିଁ। ଦିନେ ହଠାତ୍ କୌଣସି କାରଣରୁ ଗୋଟେ ବନ୍ୟା ହେଇଗଲା, କୂଅଟା ପୁରିଗଲା ଏବଂ କିଛି ସମୟ ପରେ ବନ୍ୟା ଛାଡ଼ିଗଲା, କୂଅ ପାଣି କମିଗଲା ଟିକେ। କିନ୍ତୁ ସେ ଯେଉଁ ପାଣି ପଶି ଯାଇଥିଲା, ତା ଭିତରେ ଗୋଟେ ସମୁଦ୍ରରୁ ଗୋଟେ ବେଙ୍ଗ ପଳେଇ ଆସିଛି, ଆସି ସେ କୂଅରେ ପଡ଼ିଯାଇଛି। ତେଣୁ କୂଅ ଚାରିପଟେ ଘେରି ଘୁରି ବୁଲୁଛି। ଏଇ ଯେଉଁ ବେଙ୍ଗ କୂଅ ଭିତରେ ଥିଲା, ସିଏ ଦୁଇ ଚାରି ରାଉଣ୍ଡ ମାରିଦେଉଛି, କ'ଣ ଇଏ ଗୋଟେ ଜୀବ ମୋ ଭିତରୁ, ମୋ ଏରିଆ ଭିତରୁ ପଶି ଆସିଲାଣି। ପଚାରିଦେଲା, କିଏ ତୁ? ନା, ମୁଁ ବି ତୋରି ଭଳିଆ ଗୋଟେ ବେଙ୍ଗ। କେଉଁଠୁ ଆସିଛୁ ତୁ, ତୋ ଘର କେଉଁଠି? ନା, ମୁଁ ସମୁଦ୍ର ଆସିଛି। ସମୁଦ୍ର ସେଟା କୁଆଡ଼େ? ମୋ ସମୁଦ୍ରଟା କେତେ ବଡ଼ ତୁ ଜାଣିନୁ? କହିଲା, କ'ଣ ମୋ କୂଅଠୁ ବଡ଼? ଆଶ୍ଚର୍ଯ୍ୟ ହେଇଯାଉଛି। କହିଲା, ଆକୁ କେମିତି ବୁଝେଇବି? ସମୁଦ୍ର ଆସିଥିବା ବେଙ୍ଗ ଭାବୁଛି, ଆକୁ କେମିତି ବୁଝେଇବି, ସମୁଦ୍ରଟା ବଡ଼ ନା କୂଅଟା ବଡ଼, ତ କେମିତି ବୁଝେଇବି? କହିଲା, ତୋତେ ମୁଁ ବୁଝେଇ ପାରିବିନି, ଆଉ ଗୋଟେ ଥର ବନ୍ୟା ଦରକାର, ଯାହାଫଳରେ ଯେତେବେଳେ ପାଣି ପୁରିଯିବ ତୋତେ ନେଇକି ମୁଁ ପହଞ୍ଚେଇବି ସମୁଦ୍ରରେ, ତୁ ସେତେବେଳେ ଜାଣିବୁ ସମୁଦ୍ରଟା କେତେ ବଡ଼। ଆମେ ବର୍ତ୍ତମାନ ଠିକ୍ ସେଇଭଳିଆ କୂଅ ବେଙ୍ଗ ହେଇକି ରହିଛୁ। ଏ ଯେଉଁ ଶ୍ରୀଅରବିନ୍ଦ ଯେଉଁ ବିଶାଳତାର ଭାବକୁ ଆମ ଆଗରେ ଉପସ୍ଥାପିତ କରିଦେଇଛନ୍ତି, ଆମେ କ'ଣ ସହଜ ତାକୁ ଆଡ଼ମିଟ୍ କରିପାରୁଛୁ? ଆମେ ସହଜ ତାକୁ ସ୍ୱୀକାର କରିପାରୁନୁ। ହଁ, ତେଣୁ କହୁଛୁ ଆମଠୁ କ'ଣ ଏଇଟା ବହୁତ ବଡ଼? ହଁ, ପୁରାତନ ଯୋଗ ଭିତରେ ଯେହେତୁ ଆମର କିଛି କିଛି ଧାରଣା ରହିଆସିଛି, ତେଣୁ ଆମେ ଭାବିଦେଉଛୁ ଶ୍ରୀଅରବିନ୍ଦ ଯୋଗ କ'ଣ ପୁରାତନ ଯୋଗଠୁ ବହୁତ ବଡ଼। ସମୁଦ୍ର କେଉଁଠୁ ବଡ଼ କି ନାହିଁ କେମିତି ବୁଝିବା? ବର୍ତ୍ତମାନ ଆମର ସେଇ ଅବସ୍ଥା ହେଇଛି, ଆମେ ସଂକୀର୍ଣ୍ଣତାର ଗଣ୍ଡିକୁ ଅତିକ୍ରମ କରିପାରୁନୁ, ତ ଛିଣ୍ଡେଇକି ଯାଇପାରୁନୁ, କେମିତି ପୂର୍ଣ୍ଣ ଯୋଗ ହେବ? ତେଣୁ ଶ୍ରୀଅରବିନ୍ଦ ଯେଉଁ ଯୋଗ ସାଧନା କଲେ, ଭଗବାନ ବାସୁଦେବ ତାଙ୍କୁ କେମିତି ସହାୟତା ପ୍ରଦାନ କରୁଥିଲେ ଏବଂ ସେଇଠି ଗୋଟିଏ କଥା କହିଥିଲେ, ଅନ୍ତରର ପ୍ରେରଣା ଅନୁସାରେ ତୁମେ ପରିଚାଳିତ ହେବ। ଯେଉଁଟା ବିଷ୍ଣୁ ଭାସ୍କର ଲେଲେ ଶିଖେଇଥିଲେ, ବର୍ତ୍ତମାନ ସେଇ କଥାଟା ଏଠି କାର୍ଯ୍ୟକାରୀ ହେଉଛି। ଅନ୍ତର ପ୍ରେରଣା ଅନୁସାରେ ସେ ବର୍ତ୍ତମାନ କାମ କରୁଛନ୍ତି। ତେଣୁ ଯୋଗ ଅନ୍ତର ପ୍ରେରଣା ଅନୁସାରେ ପରିଚାଳିତ ହୁଏ, ବାହାର ନିୟମରେ ନୁହେଁ। ଆମେ ବାହାର ନିୟମକୁ ଦେଖି କହୁଛେ ଆମେ ଯୋଗ କରୁଛୁ ପରା। ଧଳା ପିନ୍ଧିଛି, ଚିତା ମାରିଛି, ସକାଳୁ ପଟି ଖଣ୍ଡ ଧରିକି ଯାଇକି ପ୍ରାଣାୟାମ କରୁଛି, ଆସନ କରୁଛି, ବ୍ୟାୟାମ କରୁଛି, ସୋ that ମୁଁ ଯୋଗ କରୁଛି। No, this is the part of yoga, only a part of yoga. ଏଟାକୁ ପୂର୍ଣ୍ଣ ଯୋଗ ବୋଲି କୁହାଯାଇପାରିବନି, ଯୋଗର ଗୋଟେ ପାର୍ଟ ବୋଲି କୁହାଯିବ। ତେଣୁ ଏଇ ଯେଉଁ ଯୋଗର ଗୋଟେ ପାର୍ଟ ବୋଲି କୁହାଯାଉଛି, ଆସନ, ବ୍ୟାୟାମ ବା ଅନ୍ୟାନ୍ୟ ପ୍ରାଣାୟାମ ସବୁ କରାହେଉଛି, ଏ ହେଉଛି ଯୋଗର ଗୋଟେ ଗୋଟେ ପାର୍ଟ। ଆଉ ମୁଁ ଯୋଗ କ୍ଲାସ୍ ଯାଉଛି। ଯୋଗଟା କେତେବେଳେ ହେବ? ଯେତେବେଳେ ଆମ ଭିତରେ ସେ ବିଶାଳତା ବୋଧ ତିଆରି ହେବ। ସେ ବିଶାଳତାର ଭାବ ଆମ ଭିତରେ ନାହିଁ। ବର୍ତ୍ତମାନ ସେ ବିଶାଳତାକୁ ଆମେ ହାସଲ କରିବା ପାଇଁ ଆମକୁ ବିଶାଳ ହେବାକୁ ପଡ଼ିବ, ଆମ ସଂକୀର୍ଣ୍ଣତାର ଗଣ୍ଡିକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ଯେଉଁ ଦୁଇଟା ସୂତ୍ର କହିଲି, ଗୋଟେ ଚେତନାରେ ଉର୍ଦ୍ଧ୍ୱକୁ ଉଠିବା। କେମିତି ହେବ ଏଇ ଚେତନାର ଉର୍ଦ୍ଧ୍ୱହିତ ଛନ୍ଦରେ ଗତି କରିବାଟା? ନିସ୍ୱାର୍ଥପର ଭାବ, ନିରହଙ୍କାର ଭାବ, ନିଷ୍କାମ କର୍ମ, ସତ୍ୟନିଷ୍ଠ ଭାବ ଏବଂ ଅଭୀପ୍ସା ଓ ପୂର୍ଣ୍ଣ ସମର୍ପଣର ଭାବରେ ଆମେ ଉର୍ଦ୍ଧ୍ୱକୁ ଯିବା। ନିଷ୍କାମ କର୍ମ ରହିବ, ନିସ୍ୱାର୍ଥପର ଭାବ ରହିବ, ନିରହଙ୍କାର ଭାବ ରହିବ, ସତ୍ୟନିଷ୍ଠ ଭାବ ରହିବ। ସଂକଳ୍ପକୁ ଦୃଢ଼ କରିବାକୁ ପଡ଼ିବ, ଅଭୀପ୍ସାକୁ ଦୃଢ଼ କରିବାକୁ ପଡ଼ିବ, ପୂର୍ଣ୍ଣ ସମର୍ପଣ ଭାବ ରଖିବାକୁ ପଡ଼ିବ। ତାହେଲେ ଯାଇ ଆମେ ଉର୍ଦ୍ଧ୍ୱକୁ ଉଠିପାରିବା। ଆଉ ଆମେ ଯଦି କହିବା ଖାଲି ଆମେ ଉର୍ଦ୍ଧ୍ୱକୁ ଉଠିଯିବୁ ଆପେ ଆପେ, ସେଇଟା ହେଇପାରିବନି। ତେଣୁ ପୂର୍ଣ୍ଣ ଯୋଗରେ ଏଇ କଥାଟା ପ୍ରଥମେ କରିବାକୁ ପଡ଼େ। ତେଣୁ ଆମେ ଯେହେତୁ ପୂର୍ଣ୍ଣ ଯୋଗରେ ଏଇ କଥାଟିକୁ ଆଖି ଆଗକୁ ଆଣୁନୁ, କହୁଛେ ହଁ କରିବା, ଧୀରେ ଧୀରେ ଚାଲିଛି, ଯେତିକି ସମ୍ଭବ ହେଉଛି। ଆମେ ଆଉ କ'ଣ ଭାଇ ଅତିମାନ ହେଇଗଲୁଣି କି? ଚାଲିଛି ସଂସାର ଭିତରେ ଯେହେତୁ ପଶୁ, ସଂସାର କାମ କିଛି ଏଣେ ମିକ୍ସ କରିକି ଚାଲିଛୁ। ଏଇ ଯେଉଁ ମିକ୍ସ ଜିନିଷଟା ଆମ ଅଗ୍ରଗତିରେ ମୋଟେ ସହାୟକ ହେଉନି, ଥରେ ବୁଝିବା ଦରକାର। ତେଣୁ ମା କ'ଣ ପାଇଁ କହିଲେ ଓନ୍ଲି ଟ୍ରୁଥ୍? ମିକ୍ସ ଯେହେତୁ ଆମେ କରିଦେଉଛୁ, ଟ୍ରୁଥ୍ ସହିତ ଆଉ କିଛିକୁ ମିକ୍ସ କରିଦେଉଛୁ, ତେଣୁ ଆମ ଜୀବନର ବ୍ରତରେ ଓନ୍ଲି ଟ୍ରୁଥ୍ ହେଇନି, ତେଣୁ ସାଧନା ହେଇପାରୁନି। ଯେଉଁ କହିଲି ସତ୍ୟନିଷ୍ଠ ହେବା, ସତ୍ୟନିଷ୍ଠ ଭାବ ନାହିଁ ଆମ ଭିତରେ। ପୁଣି ବ୍ୟକ୍ତିକୈନ୍ଦ୍ରିକ ହେଇଯାଉଛୁ। ମୁଁ ନିଜେ କେମିତି ଭଗବାନ ଡାକିକି ଆଗେ ପରମକୁ ପାଇଯିବି, ତାପରେ କିଏ ହେଲା ନହେଲା ଏଟା ପଛ କଥା, ହେଇପାରିବନି। କାରଣ ଏ ଯୋଗ ପୂର୍ଣ୍ଣ ଯୋଗ ସେୟା ନୁହେଁ। ଆମେ ଯିବା, ଅନ୍ୟମାନଙ୍କୁ ସାଙ୍ଗରେ ନେବା। ମୁଁ, ମୋ ଛୁଆ ପିଲା, ମୋ ପରିବାର, ତାପରେ ମୋର ସାହି ପଡ଼ୋଶୀ, ମୋର ଗାଁ, ତାପରେ ମୋର ଜିଲ୍ଲା, ମୋର ରାଜ୍ୟ, ମୋର ଦେଶ, ତାପରେ ମୋର ପୃଥିବୀ। ଏଇଭଳି ଏକ ବିଶାଳତା ବୋଧକୁ ଆମକୁ ହାସଲ କରିବାକୁ ପଡ଼ିବ। ସମସ୍ତ ପୃଥିବୀ ସାରା ଲୋକେ କେମିତି ପରମଙ୍କର ଗତିରେ ଅଗ୍ରସର ହେବେ, ସେଇ କଥାକୁ ଚିନ୍ତା କରିବା। ପରମଙ୍କ ଅଭିମୁଖେ କେମିତି ଗତି କରିବେ, ପରମଙ୍କ ଅଭିମୁଖେ କେମିତି ଯାତ୍ରା, ତାଙ୍କ ଜୀବନ ଯାତ୍ରା ହେବ, ସେମାନେ କେମିତି ସମସ୍ତ ଅଭୀପ୍ସା ରଖିବେ। ଅଧିକରୁ ଅଧିକ ଲୋକ ଅଭୀପ୍ସା କଲେ ଅତିମାନସ ଶୀଘ୍ର କ୍ରିୟାଶୀଳ ହେବ, ପୃଥିବୀର ସମସ୍ୟାକୁ ସମାଧାନ କରିବ ଏବଂ ଆମ ରୂପାନ୍ତର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ତେଣୁ ଅଧିକରୁ ଅଧିକ ଲୋକ ଅଭୀପ୍ସା କରିବା ପାଇଁ ହେଲେ ଆମ ଅନେକରୁ ଅନେକ ଲୋକଙ୍କୁ ମା ସହିତ କଥା କହିବା ଦରକାର ଅଛି। ସେମାନେ ଯେମିତି ମା ଶ୍ରୀଅରବିନ୍ଦଙ୍କୁ ଭଲ ପାଇବେ। ତେଣୁ ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି, ସେମାନେ ଶ୍ରୀଅରବିନ୍ଦ ଯୋଗ କରୁଛନ୍ତି। କାହିଁକିନା ଶ୍ରୀଅରବିନ୍ଦ ଯେଉଁ ଏକାନ୍ତରେ ରହିଲେ, ଆଉ କାହାକୁ ଦର୍ଶନ ଦେଲେ ନାହିଁ ଏବଂ 26 ମସିହା ପରଠୁ ଯେଉଁ ଅତିମାନସ ଯୋଗ ସାଧନା ପାଇଁ ନିଜକୁ ବ୍ରତୀ କରି ରଖିଲେ, ମା ଆଶ୍ରମର ସମସ୍ତ ଦାୟିତ୍ୱ ନେଲେ, ସାଧନାର ଦାୟିତ୍ୱ ନେଲେ, କାହାର କ'ଣ ପ୍ରଶ୍ନ ଥିବ ସାଧନା ସମ୍ପର୍କୀୟ ତାର ଉତ୍ତର ବି ଦେଲେ। ତେଣୁ ମା ହେଲେ କର୍ତ୍ରୀ। ତେଣୁ ମା ଯେହେତୁ କର୍ତ୍ରୀ, ତେଣୁ ମାଙ୍କ ବିନା ଏ ପୂର୍ଣ୍ଣଯୋଗ କେବେ ସମ୍ଭବ ହେଇପାରିବ ନାହିଁ। ତେଣୁ ମାଆଙ୍କୁ ଆମେ ପ୍ରାର୍ଥନା କରିବା ଦରକାର, ଆମ ଭିତରେ ସେ ବିଶାଳ ବୋଧକୁ ସିଏ ତିଆରି କରିବେ। ମା ଯଦି ବିଶାଳ, ଆମେ ତାଙ୍କର ସନ୍ତାନ, ଆମେ କ'ଣ ବିଶାଳ ନୁହେଁ? କିନ୍ତୁ ସଂସାର ଭିତରୁ ଯେହେତୁ ପଶି ଆସିଛୁ, ଅଜ୍ଞାନର ତ୍ରିଧା ଜଗତ ଭିତରକୁ ଯେହେତୁ ଆମେ ପଶି ଆସିଛୁ, ତେଣୁ ଅଜ୍ଞାନର ପ୍ରଲେପ ଆମ ଉପରେ ଲାଗିଛି, ପରଦା ପକାଇ ଦେଇଛି, ଯାହାଫଳରେ ଆମ ଭିତରେ ଦିବ୍ୟତା ଥିଲେ ବି ସେ ଫୁଟି ପାରୁନାହିଁ। ତେଣୁ ଆମ ଭିତରେ ସେ ଦିବ୍ୟତା ଯଦିଓ ଫୁଟି ପାରୁନାହିଁ, କିନ୍ତୁ ଅଛି, ଫୁଟି ପାରୁନାହିଁ। ତେଣୁ ଏଇ ଯେଉଁ ପରଦାକୁ କିଏ ଛିନ୍ନ କରିବେ? ଏଇ ଯେଉଁ ଭେଲ ପଡ଼ିଛି, ଯାହା ଭିତରେ କନସିଲ୍ କି ରିଭିଲିଂ ହେଉନି, କନସିଲ୍ ଅର୍ଥ ଆବଦ୍ଧ ହେଇକି ରହିଛି, ରିଭିଲ୍ କରୁନି ଅର୍ଥାତ୍ ପରିପ୍ରକାଶ ହେଉନି। ତାକୁ କେବଳ ମାଙ୍କ ଶକ୍ତି ପରିପ୍ରକାଶ କରିବେ। ତେଣୁ ମାତୃଶକ୍ତିଙ୍କ ପାଖରେ ଆମ ନିଜକୁ ଦେବାକୁ ପଡ଼ିବ। ମାତୃଶକ୍ତିଙ୍କ ପାଖରେ ଯେପର୍ଯ୍ୟନ୍ତ ଆମେ ନିଜକୁ ନ ଦେଇଛୁ, ଆମ ଭିତରେ ଏଇ ପ୍ରକାର ଅଜ୍ଞାନତାର ଯେଉଁ ପ୍ରଲେପ, ସିଏ କେବେ ଦୂରୀଭୂତ ହେବ ନାହିଁ କି ଆମ ଭିତରେ ଦିବ୍ୟତା ଫୁଟି ଉଠିବ ନାହିଁ। ସେଥିପାଇଁ କୁହାଗଲା, to be one with all nature and all beings, this is yoga. ତେଣୁ ଏ ସଂସାର ମିଥ୍ୟାର ପୁରିଛି ବୋଲି କ'ଣ ଆମେ ସଂସାରକୁ ଡରିକି ପଳେଇବା କି? ଜୀବନକୁ ବର୍ଜନ କରିଦେବା କି? ନା, ଇଏ ଯୋଗ ଆମ ଭିତରେ ଏ ଆଧ୍ୟାତ୍ମିକତାର କାର୍ଯ୍ୟଧାରା ନୁହେଁ। ତେଣୁ ଏ ଯୋଗ ଯେଉଁ ଆଭିମୁଖ୍ୟ ରଖିଛି, ଅବଜେକ୍ଟ ରଖିଛି ବା ଲକ୍ଷ୍ୟ ରଖିଛି, ସେ କ'ଣ ହେଇପାରେ? Not self annulment but self perfection. ଅର୍ଥାତ୍ ଆତ୍ମାକୁ ବିସର୍ଜନ କରିଦେବା ଇଏ ନୁହେଁ, ଆତ୍ମାର ପଳାୟନ ନୁହେଁ, ଆତ୍ମାର କେବଳ ମୁକ୍ତି ସେଟା ନୁହେଁ। ଯେଉଁ ଆତ୍ମା ଏଠି ବିକାଶ କରିବ ମନ ପ୍ରାଣ ଶରୀରକୁ ନେଇକି, ସେ ମନ ପ୍ରାଣ ଶରୀରର ମଧ୍ୟ ଏଠି ବିକାଶ ଦରକାର। ତେଣୁ ଏ ସଂସାର ଭିତରେ ଯେତେ ମିଥ୍ୟା ଥାଉ, ସଂସାରକୁ ଦିବ୍ୟ ପ୍ରଭାବ ଦ୍ୱାରା ଶୋଧିତ କରିବାକୁ ପଡ଼ିବ। ଗୋଟେ ହାଣ୍ଡି ଭିତରେ ମଇଳା ପାଣି ଅଛି, ଯଦି ବାରମ୍ବାର ଆମେ ପାଣି ପାଇପ୍ରେ ତାକୁ ଭର୍ତ୍ତି କରିବା, 10 ମିନିଟ୍ରେ ପୁରିବା କଥା, ଆମେ ଘଣ୍ଟେ ପର୍ଯ୍ୟନ୍ତ ପାଣି ଛାଡ଼ିଲେ, ତେଣୁ ସେ ମଇଳା ପାଣି ତ ବାହାରିଯିବ ନା ନାହିଁ କୁହନ୍ତୁ? ଏତେ ଜୋରେ ପାଣି ଗଲା, ସେ ମଇଳା ପାଣି ତ ବାହାର କରିଦେଲା, ବର୍ତ୍ତମାନ କେବଳ ଭଲ ପାଣି ରହିଗଲା। ତେଣୁ ଏଇ ଯେଉଁ ମଇଳା ପାଣିକୁ ନିଷ୍କାସନ କରିବା ପାଇଁ ଭଲ ପାଣି ଯଦି ବାରମ୍ବାର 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 ପକାଯାଏ, ମଇଳା ପାଣି ବାହାରି ଯାଉଛି। ଠିକ୍ ସେଇଭଳି ଆମ ଭିତରେ ଯଦି ଦିବ୍ୟ ପ୍ରଭାବକୁ ବାରମ୍ବାର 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 ଆଣିବା, ତାହେଲେ ଅଦିବ୍ୟ ପ୍ରଭାବ କୁଆଡ଼େ ଛାଡ଼ିକି ପଳେଇବ, ସେ ଶୁଦ୍ଧ ବି ହେଇଯିବ, ସେ ଦିବ୍ୟ ବି ହେଇଯିବ। ତେଣୁ ମା ହେଉଛନ୍ତି ଏ ଯୋଗର ଅସଲ ସୂତ୍ରଧର। ଯେହେତୁ ମା ହେଉଛନ୍ତି ଏ ଯୋଗର ଅସଲ ସୂତ୍ରଧର, ଆମେ ମାଆକୁ ଛାଡ଼ିକି କି ଯୋଗ କରିବା? ତେଣୁ ପ୍ରଥମେ ଆଗ ନିଜକୁ ସମୀକ୍ଷା କରିବା, ଶ୍ରୀଅରବିନ୍ଦ କେତେ ବିଶାଳ, ସେ ସମସ୍ତଙ୍କ ପାଇଁ କାହିଁ ଚିନ୍ତା କଲେ? ଯେଉଁ ସମସ୍ତଙ୍କର କଥା ଚିନ୍ତା କଲେ, ଲଭର ଅଫ୍ ହ୍ୟୁମାନିଟି ହେଇଗଲେ, କେଉଁ ଭାବ ଦ୍ୱାରା? ଶ୍ରୀଅରବିନ୍ଦ ଦିବ୍ୟ ପ୍ରେମ ଭାବରେ ସମସ୍ତଙ୍କୁ ଭଲ ପାଇଲେ। ସେ ହିନ୍ଦୁ ହେଇଥାଉ, ମୁସଲମାନ ହେଇଥାଉ, ଖ୍ରୀଷ୍ଟିଆନ ହେଇଥାଉ, ଇଣ୍ଡିଆନ ହେଇଥାଉ, ଚାଇନିଜ୍ ହେଇଥାଉ, ମୁସଲମାନ ହେଇଥାଉ କି ସେ ଫରେନ୍ କଣ୍ଟ୍ରିରେ ଯେକୌଣସି ଦେଶର ଲୋକ ହେଇଥାଉ, ସମସ୍ତେ ଆମେ ଗୋଟେ ମାଆର ସନ୍ତାନ, ଏକା ମାଆର ସନ୍ତାନ। ଆମ ସମସ୍ତଙ୍କର ମା ହେଉଛନ୍ତି ଗୋଟିଏ, ଆମେ ସବୁ ତାଙ୍କ ସନ୍ତାନ। ତେଣୁ ଆମେ ସବୁ ଭାଇ ଭାଇ, ଆମ ଭିତରେ ସେଇ ବୋଧ ରହିବା ଦରକାର। ତେଣୁ ଅନ୍ୟ ଜଣଙ୍କର ଦୁଃଖ ହେଲେ ଆମର ଦୁଃଖ ଆସିବା ଦରକାର, ଅନ୍ୟ ପ୍ରତି ସମବେଦନା ଜଣାଇବା ଦରକାର, ଅନ୍ୟକୁ ଭଲ ପାଇବା ଦରକାର। ଜଣେ ପଡ଼ିଯାଉଛି, ତାକୁ ଉଠେଇବା ଦରକାର, ଝୁଣ୍ଟି ପଡ଼ୁଛି, ତାକୁ ଉଠେଇବା ଦରକାର। ଏଇଭଳି ସହଯୋଗର ହାତ ବଢ଼ାଇବା ଦରକାର, କୋଲାବରେସନ୍ ଦରକାର, କୋଅପରେସନ୍ ଦରକାର। ତେଣୁ ଆମେ ମିଳିମିଶିକି କୋଲାବରେଟ୍ ହେଇକି ଆମକୁ ଆଗେଇବାକୁ ପଡ଼ିବ। ତେଣୁ ଏ ଯୋଗ ନୁହଁ କମ୍ପିଟିସନ୍ କରିବା, ମୁଁ ଅନ୍ୟ ଜଣଙ୍କୁ ଟପିକି ଯିବି, ଏ ଯୋଗ କମ୍ପିଟେଟିଭ୍ ଯୋଗ ନୁହଁ। ଏ ଯୋଗ ହେଉଛି କୋଲାବରେଟିଭ୍ ଯୋଗ, କୋଅପରେସନ୍ର ଯୋଗ। ତେଣୁ ଆମ ଭିତରେ ସେଇ ବୋଧ ରହିବା ଦରକାର, ସେ କୋଲାବରେସନ୍ ଦରକାର, ସେଇ କୋଅପରେସନ୍ ଦରକାର, ସେଇ ହାରମୋନି ଦରକାର। ହାରମୋନି ଆମ ଭିତରେ ରହୁନି, କି ଯୋଗ କରିବା? ଅନ୍ୟମାନେ କିଏ କହିଦେଲେ ଆମେ ହର୍ଟ ଫିଲ୍ କରୁଛୁ, ଇଗୋକୁ ନେଇକି ବଞ୍ଚୁଛୁ। ଆମର ଗୋଟେ ବ୍ୟକ୍ତିତ୍ୱ ରହିଛି, ଇଗୋକୁ ନେଇକି ଆମେ ବ୍ୟକ୍ତିତ୍ୱ ତିଆରି କରୁଛୁ। ତେଣୁ ଯେଉଁ ଇଗୋକୁ ନେଇକି ବଞ୍ଚିଛୁ, ମା କହିଲେ, "Overgrow your small egoistic personality." ଆମେ ବର୍ତ୍ତମାନ ଆମର କ୍ଷୁଦ୍ର ଅହଙ୍ଗତ ବ୍ୟକ୍ତିତ୍ୱକୁ ଯେଉଁ ରହିଛି, ତାକୁ ନେଇ ବଞ୍ଚୁଛୁ, ତାକୁ ଆମେ ଅତିକ୍ରମ କରିବାକୁ ପଡ଼ିବ। Overgrow your small egoistic personality. ଏଇ ଯେଉଁ ଇଗୋଇଷ୍ଟିକ୍ ପର୍ସନାଲିଟି, ଅହଂପୂର୍ଣ୍ଣ ବ୍ୟକ୍ତିତ୍ୱଟି, ତାକୁ ଆମକୁ ଓଭରଗ୍ରୋ କରିବାକୁ ପଡ଼ିବ। And fulfill your duties with honesty and rectitude. Be a true child of the Divine Mother, Mother India. ଆମେ ଯଦି ଭାରତ ମାତାର ସନ୍ତାନ, ତାହେଲେ ଆମକୁ overgrow your small egoistic personality and be a true child of Mother India. Bharat ମାତାର ଗୋଟେ ଯୋଗ୍ୟ ସନ୍ତାନ ଆମକୁ ହେବାକୁ ପଡ଼ିବ, କାରଣ ଭାରତ ହେଉଛି ଆଧ୍ୟାତ୍ମିକ ସଂସ୍କୃତିର ଏକ ନିଦାନ। ତେଣୁ ଆମେ ସେ ଆଧ୍ୟାତ୍ମିକତାକୁ ନେଇକି ବଞ୍ଚିବା ଦରକାର। ସେ ଆଧ୍ୟାତ୍ମିକତାକୁ ଅନ୍ୟମାନଙ୍କ ପାଖରେ ସଞ୍ଚରଣ କରେଇ ସେମାନଙ୍କ ଭିତରେ ସେ ଆଧ୍ୟାତ୍ମିକ ପ୍ରଭାବକୁ ବିସ୍ତାର କରିବା ଦରକାର। ଏଇଭଳି ଯେତେବେଳେ ସମସ୍ତେ ଆଧ୍ୟାତ୍ମିକତାକୁ ଗ୍ରହଣ କରିନେବେ, ସଂସାର ପରିବର୍ତ୍ତନ ହେବ। ସଂସାର ପରିବର୍ତ୍ତନ ହେଲେ ଆମ ଯୋଗ ଠିକ୍ ଚାଲିବ। ସଂସାର ଯେପର୍ଯ୍ୟନ୍ତ ବଦଳି ନାହିଁ, ସଂସାରର ସମସ୍ତଙ୍କ ପାଇଁ ଯେପର୍ଯ୍ୟନ୍ତ ଆମେ ପ୍ରାର୍ଥନା ରଖିନୁ, ସମସ୍ତଙ୍କର ଦୁଃଖ ଯେପର୍ଯ୍ୟନ୍ତ ଆମର ଦୁଃଖ ହେଇନି, ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ହେଇପାରିବନି। ତେଣୁ ଏଇ ଦୃଷ୍ଟିରୁ ଆମ ଭିତରେ ଗୋଟେ ଡିଭାଇନ୍ ଲଭ୍ ଦରକାର। ଡିଭାଇନ୍ ଲଭ୍କୁ ଆମ ଭିତରେ ପରିପ୍ରକାଶ କରିବା ପାଇଁ ଆମ ହୃଦୟସ୍ଥ ଅନ୍ତରାତ୍ମା ସହିତ ଆମର ସମ୍ପର୍କ ରହିବା ଦରକାର। ସିଏ ଯେତେବେଳେ ପ୍ରକାଶିତ ହେବେ, ସିଏ ହିଁ ଡିଭାଇନ୍ ଲଭ୍କୁ ପ୍ରକାଶ କରିବେ। କାରଣ ମନୁଷ୍ୟ ଭିତରେ ଯେଉଁ ମାନବୀୟ ପ୍ରେମ ରହିଛି, ସେ ବହୁତ ସ୍ୱାର୍ଥରେ ପରିପୂର୍ଣ୍ଣ, ଦାବିରେ ପରିପୂର୍ଣ୍ଣ। ତେଣୁ ଆମେ ଏକ ସ୍ୱାର୍ଥାନ୍ଧ ଭାବରେ ଅନ୍ୟମାନଙ୍କ ସହିତ ସମ୍ପର୍କିତ ହେଉଛୁ। ଦାବି ପୂରଣ ନହେଲେ ସମ୍ପର୍କ କଟିଯାଉଛି। ଇଏ ମାନବୀୟ ପ୍ରେମ ଭିତରେ ଅନେକ ଏଇ ପ୍ରକାର କଳୁଷତା ରହିଛି, ଯେଉଁ କଳୁଷତା ଆମକୁ ସଂକୀର୍ଣ୍ଣତା ଭିତରେ ବାନ୍ଧି ରଖିଦେଇଛି। ତେଣୁ ସ୍ୱାର୍ଥ ପ୍ରଣୋଦିତ ହେଇଯାଇଛି ଆମର ଏ ପ୍ରେମ, ଦାବିରେ ପରିପୂର୍ଣ୍ଣ ହେଇଯାଇଛି ଆମର ଏ ପ୍ରେମ। ତେଣୁ ଯେଉଁ ପ୍ରେମରେ ଆତ୍ମଦାନ ନାହିଁ, ନିଜକୁ ଦେବାରେ ଆନନ୍ଦ ନାହିଁ, ସିଏ ପ୍ରେମ ନୁହଁ। ତେଣୁ ଆମ ଭିତରେ ସେ ଦେଇଦେବାର ଆନନ୍ଦ। ତେଣୁ ଏଇ ଯେଉଁ ଅନ୍ୟମାନଙ୍କ ପାଖରେ ଆମେ କ'ଣ ଦେବା, ଏଇ ଯେଉଁ ଆଧ୍ୟାତ୍ମିକ ପ୍ରଭାବଟି ଆମ ଭିତରେ ରଖିଛୁ, ଅନ୍ୟମାନଙ୍କ ସହିତ ସେଇଟା ସେୟାର କରିବା, ତାଙ୍କ ଭିତରେ ସେ ଆଧ୍ୟାତ୍ମିକ ଶକ୍ତି ଯାଏ। ମୁଁ ଦୀପଟିଏ ହେଇଛି ଜଳୁଛି, ଗୋଟିଏ ଦୀପ ଜଳୁଛି, କେତେ ଆଲୁଅ ଦେଇପାରିବି? ଯଦି ଏଇଠି 1000ଟା ମୁଁ ଦୀପ ଜଳେଇଦେବି ଘରଟାରେ, 1000 କି 100, 500 କି 1000 କି 2000, 5000 ଜଳେଇଦେବି, ତାହେଲେ ଘରଟା ବହୁତ ଆଲୁଅ ହେବ ନା ନାହିଁ? ସେ ପୃଥିବୀ ସାରା ସମସ୍ତଙ୍କ ଭିତରେ ସେ ଦୀପକୁ ଯଦି ଜଳେଇ ପାରିଲି, ତାହେଲେ ପୃଥିବୀ ସାରା ଆଲୋକିତ ହେଇଯିବ। ଆଉ ମୁଁ କହୁଛି ନା, ମୁଁ ଆଲୋକିତ ହେଇକି ଅଛି, ମୋ ଭିତରେ ଜଳୁଛି, ମୁଁ ଜଳନ୍ତା ଅବସ୍ଥାରେ ଅଛି, ଥାଉ, ଅନ୍ୟ କିଏ ସେ ଜଳିଲା କେତେ ନ ଜଳିଲା ସେ ଅନ୍ଧାରରେ ଥାଉ ନା, ଏଇଟା ଭଲ ପାଇବା ନୁହେଁ। ତେଣୁ ଏଇ ଯେଉଁ ନିଜ ଭିତରେ ଯେଉଁ ଜ୍ଞାନକୁ ବିତରଣ କରେଇ ଆମେ ଅନ୍ୟମାନଙ୍କ ଭିତରେ ଜ୍ଞାନକୁ ଉଦ୍ରେକ କରାଇବା, ଯାହାଫଳରେ ସେ ଜ୍ଞାନ ଦ୍ୱାରା ସେ ଯେତେବେଳେ ପରିଚାଳିତ ହେବ, ତା ଜୀବନ ଲକ୍ଷ୍ୟ ବିଷୟରେ ସେ ସଚେତନ ହେବ, ତାପରେ ସେ ଭଗବାନଙ୍କୁ ସନ୍ଧାନ କରିବ। ତାପରେ ଭଗବାନଙ୍କୁ ସନ୍ଧାନ କରୁ କରୁ ତାର ସମସ୍ୟା କ'ଣ ଆସୁଛି, ସେ ପରାମର୍ଶ ମାଗିବ, ସେତେବେଳେ ଆମେ ସହଯୋଗ କରିଦେଉଥିବା। ଏଇଭଳି ଭାବରେ ଭାଇ ଭାଇ ହେଇକିରି ସିଏ ମୋତେ ସହଯୋଗ କରିବ, ମୁଁ ତାକୁ ସହଯୋଗ କରିବି। ଏଇଭଳି ହାତ ଧରା ଧରି ଆମେ ସାଙ୍ଗ ହେଇକି ପୃଥିବୀରେ ପରିବର୍ତ୍ତନ ପାଇଁ ସହଯୋଗ କରିବା। ତେଣୁ ପୃଥିବୀକୁ ଯଦି ବଦଳାଇବାକୁ ଚାହୁଁଛୁ, ତାହେଲେ ନିଜକୁ ଆଗ ବଦଳାଇବା ଦରକାର। If wish to change the world, first change of yourself. ତେଣୁ ନିଜକୁ କେମିତି ଭାବରେ ବଦଳାଇ, ଏକ ପୂର୍ଣ୍ଣାଙ୍ଗ ତୀବ୍ର ଯୋଗ ବଳରେ ନିଜକୁ ରୂପାନ୍ତର କରିବା, ତାହା ହିଁ ହେଉଛି ଏ ସଂସାରକୁ ସାହାଯ୍ୟ କରିବାର ସର୍ବୋତ୍ତମ ପନ୍ଥା। ଏଇ କଥାଟିକୁ ଆମ ହୃଦୟ ଭିତରେ ଧରିଲେଣି କି? ଯଦି ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା, ଏ ବୋଧ ତିଆରି ହେବ। କାରଣ ଶ୍ରୀ ଅରବିନ୍ଦ ନିଜ ପାଇଁ କାମ କରୁନଥିଲେ, ସମ୍ପୂର୍ଣ୍ଣ ସ୍ୱାର୍ଥମୁକ୍ତ ହେଇକି କାମ କରୁଥିଲେ, ଦେଶ ପାଇଁ କାମ କରୁଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ କ'ଣ ଦେଶ ପାଇଁ କାମ କରୁଛ? ତମେ କ'ଣ ଭାରତବର୍ଷର? ତମେ କେଉଁ ଦେଶର ନୁହଁ, ଜାତିର ନୁହଁ, ଧର୍ମର ନୁହଁ, ତମେ ସିଧାସଳଖ ଭଗବାନଙ୍କର। ତେଣୁ ସାରା ପୃଥିବୀ ତମ ଦ୍ୱାରା ଉପକୃତ ହେବ, ସାରା ପୃଥିବୀ ତମ ଦ୍ୱାରା ଏନଲାଇଟେଡ଼ ହେବ। ତମେ ପୃଥିବୀକୁ ଏନଲାଇଟିଂ କର, ଅର୍ଥାତ୍ ପୃଥିବୀକୁ ଜ୍ଞାନଦୀପ୍ତ କରାଅ। ତେଣୁ କ'ଣ କଲେ ତୁମକୁ ସେ କାମଟା ସମ୍ଭବ କରେଇ ହେବ, ମୁଁ ସେଥିପାଇଁ ଏଠିକି ଜେଲ୍ ଭିତରକୁ ଆଣିଛି ଏବଂ ଗୋଟେ ବର୍ଷ କାଳ ତୁମକୁ ଏ ଜେଲ୍ ଭିତରେ ଟ୍ରେନିଂ ଦିଆଯିବ। ତେଣୁ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଆଣିକି ଏଠି ଜେଲ୍ ଭିତରେ ଟ୍ରେନିଂ ଦିଆ କରିଲେ ଯେ ଭବିଷ୍ୟତର ଯେଉଁ ଦିବ୍ୟ ସମାଜ ଗଠନରେ ସହଯୋଗ କରିବେ। ତେଣୁ ଯେଉଁ ଦିବ୍ୟ ସମାଜ ଗଠନ ପାଇଁ ଆମ ଭିତରେ କେତେ ବ୍ୟାକୁଳତା ଆସିଛି, ଦିବ୍ୟ ସମାଜ କେମିତି ହେବ? ଆମେ ନିଜକୁ ଯଦି ଅନେକ ଦିବ୍ୟ ହେଇ ଉଠିବା, ତାହେଲେ ସମାଜ ଦିବ୍ୟ ହେଇ ଉଠିବ। ଶ୍ରୀଅରବିନ୍ଦ କହିଲେ, a perfect human society cannot be created by men and compose of men who are themselves imperfect. ମୁଁ ଆଉଥରେ କହୁଛି ମେସେଜ, ଏଇଟା ଶ୍ରୀଅରବିନ୍ଦଙ୍କର ଡାଇରେକ୍ଟ ମେସେଜ। ଶ୍ରୀଅରବିନ୍ଦ କହିଲେ, a perfect human society cannot be created by men or composed of men who are themselves imperfect. ଯେଉଁମାନେ ନିଜେ ଅପରିପୂର୍ଣ୍ଣ, ସେଇ ଅପରିପୂର୍ଣ୍ଣ ମାନବମାନଙ୍କୁ ନେଇ ଗୋଟେ ସମାଜ କମ୍ପୋଜିଂ କରାଇବା, ମିଶେଇକିରି ଗୋଟେ ଏକାଠି କରାଇବା, କହିବା ଆମେ ସମାଜ ହେଇଗଲା ନା। ଅପରିପୂର୍ଣ୍ଣ ମାନବମାନଙ୍କୁ ନେଇ ଗଠିତ ସମାଜ କେବେ ପରିପୂର୍ଣ୍ଣ ସମାଜ ନୁହେଁ। ତେଣୁ ଆମେ ନିଜେ ଯେଉଁମାନେ ଅପରିପୂର୍ଣ୍ଣ, ସେଇଭଳି ଅପରିପୂର୍ଣ୍ଣ ମନୁଷ୍ୟମାନଙ୍କୁ ନେଇକି ଯେହେତୁ ଆମେ ସମାଜ ପରିକଳ୍ପନା କରୁଛୁ, ତେଣୁ ସେ ସମାଜ କେବେ ପରିପୂର୍ଣ୍ଣ ସମାଜ ହେଇପାରିବନି। ପୁଣି ଶ୍ରୀଅରବିନ୍ଦ କହିଲେ, until mankind gives all it has to God, never shall there be a perfected society. Sri Aurobindo କହିଲେ, until mankind gives all it has to God, ଅର୍ଥାତ୍ ମନୁଷ୍ୟ ପାଖରେ ଯାହା ଅଛି ସେଇଟା ସେ ଭଗବାନ ପାଖରେ ସମ୍ପୂର୍ଣ୍ଣ ନିବେଦନ ନ କରିବା ପର୍ଯ୍ୟନ୍ତ, until mankind gives all it has to God, ମନୁଷ୍ୟ ପାଖରେ ଯାହା ଅଛି ତାକୁ ସେ ଯଦି ନିଜକୁ ନ ଦେଇପାରିଛି ଭଗବାନ ପାଖରେ, ତାହେଲେ ସେ ପରିପୂର୍ଣ୍ଣ ସମାଜ ଗଠନରେ ସହଯୋଗ କରିପାରିବନି, ପରିପୂର୍ଣ୍ଣ ସମାଜ ଗଠନ ହେଇପାରିବନି। ତେଣୁ ସମ୍ପୂର୍ଣ୍ଣ ରୂପେ ଦେବାକୁ ପଡ଼ିବ, ନିଜେ ଏବଂ ନିଜର ଯାହା କିଛି ଅଛି ସବୁ କିଛିକୁ ଦେବାକୁ ପଡ଼ିବ। ତେଣୁ ଏଇ ଯେଉଁ ସର୍ତ୍ତଟା ଅଛି, ଦେବାକୁ ପଡ଼ିବ, କେତେ ଉଦାରତା ରହିଲେ ଜଣେ ଦେଇପାରିବ। ଜୟ ଅଫ୍ ଗିଭିଂର ଭାବ କେତେବେଳେ ଆସିବ? ଡିଭାଇନ୍ ଲଭ୍ ରହିଲେ ଜୟ ଅଫ୍ ଗିଭିଂ ଆସିବ। ଆମେ ତ କହୁଛୁ ଜୟ ଅଫ୍ ଟେକିଂ, ନେବାରେ ଆନନ୍ଦ, ଆଉ ଜୟ ଅଫ୍ ଗିଭିଂ କେଉଁଠି ରହୁଛି? ଓଲଟାଟା ହେଉଛି। ସାଧନା କେମିତି ହେବ? ତେଣୁ ମା ହିଁ ଏଇ କଥାଟା ଆମକୁ ଶିଖେଇଲେ। ଆମ ପାଖରେ ରହି, ଆମ ଭିତରେ ରହି, ଆମ ଭିତରେ ପ୍ରେରଣା ଦେଇ ସେ ଏସବୁ କଥାକୁ ଶିଖାଉଛନ୍ତି। ତେଣୁ ବର୍ତ୍ତମାନ ଆମେ ମାଆଙ୍କ ପ୍ରେରଣା ଆମ ଭିତରୁ ପାଇବା। ଆମ ଭିତରେ ଯେଉଁ ସାଇକିକ୍, ସେ ହେଉଛନ୍ତି ମଦର୍ସ ପ୍ରେଜେନ୍ସ। ଏଇଟା ଭଲ କି ମନେ ରଖିବା ଦରକାର। ତେଣୁ ଆମ ଭିତରେ ସାଇକିକ୍ର କଣ୍ଟାକ୍ଟରେ ଆମେ ଯେତିକି ଆସିବା, ଜାଣିବା ଆମେ ମାଆଙ୍କର କଣ୍ଟାକ୍ଟରେ ଆସୁଛେ। ସେ ଆମ ଭିତରେ ସାଇକିକ୍ ହେଇକି କାମ କରୁଛନ୍ତି। ତେଣୁ ଆମେ ଯଦି ଏଇ ବୋଧଟିକୁ ଆମ ଭିତରେ ତିଆରି କରିବା ଯେ ମୋ ଅନ୍ତରାତ୍ମା ସହିତ ମୋର ସମ୍ପର୍କ ରହିବା ଦରକାର, ଅନ୍ତର ଭିତରକୁ ପ୍ରବେଶ କରିବା ଦରକାର। ମୁଁ ଗୋଟେ କଣ୍ଟାଟେ ବାଡ଼ଉଛି, ସେ କଣ୍ଟାଟା ଚୁତାଟା ବାଡ଼େଇଲି, କେତେ ଯାଇଥିବ? ଥରେ ବାଡ଼େଇଲି, ଟିକିଏ ଗଲା, ଆଉ ଥରେ ବାଡ଼େଇବି, ଆଉ ଟିକେ ଯିବ, ଆଉ ଥରେ ବାଡ଼େଇବି, ଆଉ ଟିକେ ଯିବ, ଆଉ ଥରେ ବାଡ଼େଇବି, ଆଉ ଟିକେ ଯିବ। ଯେତେ ଗଭୀର ଗଭୀରକୁ ଯିବ, ସେତେ ଷ୍ଟ୍ରଙ୍ଗ ହେବ କଣ୍ଟାଟା। ତାକୁ ହଲେଇଲେ ବାହାରିବନି। ଆଉ ଥରେ ବାଡ଼େଇ ଦେଇଛି, ଅଗରେ ଟିକେ ନ ଲାଗିଛି, ହଲେଇ ଦେଲେ ବାହାରି ଆସିବ। ଗଭୀରକୁ ଯାଇଥିଲେ, ତାର ଗୋଟେ 4 ଇଞ୍ଚିଆ କଣ୍ଟା 3 ଇଞ୍ଚ ପଶିଯାଇଛି, ଆଉ ଇଞ୍ଚେ ବାହାରକୁ ଅଛି, ତାକୁ ଟାଣିକି ବାହାର କରିବ? 2 ଇଞ୍ଚ ପଶିଯାଇଛି, ତଥାପି ତାକୁ ଟାଣିକି ବାହାର କରିହେବନି, କାରଣ ସେ ଷ୍ଟ୍ରଙ୍ଗ ହେଇଯାଇଛି। ତେଣୁ ଭିତରକୁ ଯେତିକି ପଶିବା, ସେତିକି ଷ୍ଟ୍ରଙ୍ଗ ହେବ। ଭିତରକୁ ପଶିବା ପାଇଁ କ'ଣ ଦରକାର ଅଛି? କଣ୍ଟାଟା ଗୋଟେ କାଠ ଭିତରେ ପଶୁଛି, କ'ଣ ଆବଶ୍ୟକ ହେଉଛି? ଚୁତାର ପ୍ରହାର। ସେମିତି ଆମମାନଙ୍କ ପାଇଁ ଅନ୍ତର ଭିତରକୁ ପ୍ରବେଶ କରିବା ପାଇଁ କ'ଣ ଦରକାର ହେବ? ବାହାରୁ କିଛି ଗୋଟେ ଡିଭାଇନ୍ ବ୍ଲୋ ଦରକାର। ସେ ଡିଭାଇନ୍ ବ୍ଲୋ ହେଉଛି ହାମାରିଂ। ସେ ଡିଭାଇନ୍ ବ୍ଲୋ ଯେଉଁ ହାମାରିଂ, ହାମାର ଯେମିତି ଆମେ ବାଡ଼ଉଛୁ, ସେଇ ଡିଭାଇନ୍ ବ୍ଲୋଟା ହେଉଛି ଆମ ପାଇଁ ହାମାରିଂ। ସେ ଆମକୁ ଭିତରକୁ ପଶାଇବାରେ ସାହାଯ୍ୟ କରୁଛି। ପ୍ରତିବାଦ କାହିଁ କରିବା? ଏଇ ଦୃଷ୍ଟିଭଙ୍ଗୀକୁ ଆମକୁ ବଦଳାଇବାକୁ ପଡ଼ିବ। ତେଣୁ ଘଟଣାସ୍ଥଳରେ ଯାହା ଆମେ ଯେଉଁ ପରିସ୍ଥିତି ଭିତରେ ଦେଇ ଗତି କରୁଛେ, ଯେଉଁ ପରିବେଶ ଭିତରେ ଗତି କରୁଛେ, ଯେଉଁ ପରିସ୍ଥିତି ଦେଇ ଗତି କରୁଛେ, ଜାଣିବା ଦରକାର ତା ପଶ୍ଚାତରେ ମୋର ଭିତରକୁ ଯିବା ପାଇଁ କିଛି ଗୋଟେ ସୁଯୋଗ ଅଛି। ଇଏ ହେଉଛି ସେଇ ଡିଭାଇନ୍ ବ୍ଲୋ। ତେଣୁ ମୋତେ ପ୍ରହାରଟି ଦିଆହେଉଛି ମାନେ ମୋତେ କିଛି ଭିତରକୁ ପ୍ରବେଶ କରିବାର ସୁଯୋଗ ସୃଷ୍ଟି କରୁଛନ୍ତି। ଏଇ କଥାଟିକୁ ଯଦି ଅନୁଧ୍ୟାନ କରିବା, ତାହେଲେ ଆଉ ମାଙ୍କର କାର୍ଯ୍ୟଧାରା ଭିତରେ ଆମର ଆପତ୍ତି ଆସିବନି। ଆମେ ତ ବାରମ୍ବାର ଆପତ୍ତି କରିଦେଲୁ। ଆପତ୍ତି ଉଠିଲା ମାନେ ବିରୋଧ ଶକ୍ତି ରହିଛନ୍ତି, ଯାହା ହରେ ଆମେ ଭାବୁଥିଲୁ ଆମେ ଏକୁଟିଆ ବୋଲି, ଆମର ଗୋଟେ ସପୋର୍ଟର ମିଳିଗଲାଣି। ତେଣୁ ଏଇ ଯେଉଁ ସପୋର୍ଟର ମିଳିଗଲାଣି, ତାହେଲେ ଆମେ ସମସ୍ତେ ଭାଇ ବାବା ହାତ ମିଶା ଆସିକି ହ୍ୟାଣ୍ଡସେକ୍ କରିଦେବେ। ବିରୋଧ ଶକ୍ତି ଆସି ଆମ ସହିତ ହ୍ୟାଣ୍ଡସେକ୍, ଯାହା ହଉ ଆମେ ଭାବୁଥିଲୁ ଆମେ ଏକୁଟିଆ ବୋଲି, ଯାହା ହଉ ତମେ ବି ତାଙ୍କ ବିରୋଧରେ କି, ଆଚ୍ଛା, ଠିକ୍ ଅଛି, ଆମେ ବି ତ ତାଙ୍କ ବିରୋଧ, ବଢ଼ିଆ ହେଲା, ସାଙ୍ଗ ହେବା, ମିଳିମିଶିକି ଆକ୍ରମଣ କରିବା। ତେଣୁ ସେ ଆମ ସହିତ ଆସି ଦୋସ୍ତି ବନେଇଦେବ। କମ୍ପ୍ଲେନ୍ କରିବା ମାନେ ସେ ତାର ଗୋଟେ ମେଟ୍ ବୋଲି ଆମକୁ ସେ ଭାବି ନିଏ। ତେଣୁ ଆମ ପାଖାପାଖି ଆସିଯାଏ, ଆମ ଭିତରୁ ପ୍ରବେଶ କରିଯାଏ, ତାପରେ ଆମକୁ ଅଧିକାର କରିଦିଏ। ତେଣୁ ଆମକୁ ଅଧିକାର କରିଦିଏ। ଆଉ ବିରୋଧ ଶକ୍ତି ଆମକୁ ଅଧିକାର କଲେ ସେ କ'ଣ କରିବ? ଭଗବାନଠୁ ଦୂରେଇବାରେ ସାହାଯ୍ୟ କରିବ ନା ଭଗବାନଙ୍କ ନିକଟତର କରିବାରେ ସାହାଯ୍ୟ କରିବ? ତେଣୁ ଏଇ ଯେଉଁ ଆପତ୍ତି ସବୁ କାହିଁ ଉଠାଉଛୁ? ଭଗବାନ ଯେଉଁ ପରିସ୍ଥିତିରେ ଆମକୁ ପହଞ୍ଚେଇଲେ, ସେଥିରେ ବିବ୍ରତ କାହିଁ ହେଇପଡ଼ୁଛୁ? ତେଣୁ ଏସବୁଥିରୁ ଆମକୁ ମୁକ୍ତ ରହିବାକୁ ପଡ଼ିବ। ଅଗ୍ରଗତିରେ ଏକ ଜ୍ୱଳନ୍ତ ଅଗ୍ନିଶିଖା ହେବାକୁ ପଡ଼ିବ। ଆମ ଭିତରେ ସେ ଅଗ୍ରଗତି କରିବା ଗୋଟେ ଥାର୍ଷ୍ଟକୁ ତିଆରି କରିବାକୁ ପଡ଼ିବ। ଶ୍ରୀଅରବିନ୍ଦଙ୍କ ଭିତରେ ସେ ପିପାସା ଥିଲା, ଯୋଗ କରିବାର ପିପାସା ତିଆରି ହେଲା। ଆମ ଭିତରେ ସେ ତୃଷ୍ଣା ତିଆରି ହଉ, ପିପାସା ତିଆରି ହଉ, ତାହେଲେ ସହାୟତା ମିଳିଯିବ। ତାଙ୍କ ଭିତରେ ପିପାସା ଥିଲା, ଭଗବାନ ସାହାଯ୍ୟ କରିଦେଲେ। ଆମ ଭିତରେ ସେ ପିପାସା ତିଆରି ହେଲେ ମା ସାହାଯ୍ୟ କରିଦେବେ। ତେଣୁ ପିପାସାକୁ ତିଆରି କରିବାକୁ ପଡ଼ିବ। ତୃଷ୍ଣା ନହେଲେ ପାଣି କାହିଁକି ମିଳିବ? ଶୋଷ ହେଲେ ତ ପାଣି ମିଳିବ ନା। ଶୋଷ ନାହିଁ ଜଣେ କାହିଁ ଜଣେ ପାଣି ଯାଚିବ? ଭୋକ ନାହିଁ ଜଣେ କାହିଁ ତ ଖାଇବାକୁ ଯାଚିବ? ତେଣୁ ତୃଷ୍ଣାକୁ ତିଆରି କରିବାକୁ ପଡ଼ିବ। ସେ ତୃଷ୍ଣା କେଉଁ ପ୍ରକାର ତୃଷ୍ଣା? An insatiable thirst for progress. ଏଇ ଅଗ୍ରଗତି କରିବାର ଯେଉଁ ଅତୃପ୍ତ ତୃଷ୍ଣା, ଏଇଟାକୁ ଆମ ଭିତରେ ବଳବତୀ କରି ରଖିବାକୁ ପଡ଼ିବ। ତାହେଲେ ଆମେ ପୂର୍ଣ୍ଣ ଯୋଗରେ ମାଆଙ୍କର ପୂର୍ଣ୍ଣ ଭରସା କରିବାକୁ ପଡ଼ିବ ଏବଂ ମାଆଙ୍କର ସହାୟତା ବିନା କିଛି ସମ୍ଭବ ନୁହେଁ, ଏ କଥାଟାକୁ ଦୃଢ଼ କରିବାକୁ ପଡ଼ିବ। ଯାହା ହେବ ସେଥିରେ ଆପତ୍ତି ନ କରି ଅଗ୍ରଗତିର ଏକ ଜ୍ୱଳନ୍ତ ଅଗ୍ନିଶିଖା ହୋଇ ଉଠିବା, ଆଉ ଯାହା ଆମ ଜୀବନରେ ଆସୁଛି ତାକୁ ଅଗ୍ରଗତିର ସହାୟକ ରୂପରେ ଗ୍ରହଣ କରିନେବା। ଏଇ ବୋଧ, ଏଇ ଆଟିଚ୍ୟୁଡ଼କୁ ଯଦି ଆମେ ତିଆରି କରିପାରିବା, ତାହେଲେ ଆମେ ପୂର୍ଣ୍ଣ ଯୋଗରେ ପାଦ ଦେଇପାରିବା ବା ପୂର୍ଣ୍ଣ ଯୋଗ କରିବା ପାଇଁ ଲାଇନ୍ରେ ଛିଡ଼ା ହେବା। ଆଗେଇ ଗଲେଣି ବୋଲି କହିପାରିବାନି, ଆମେ ଜଷ୍ଟ ଟ୍ରାକ୍ରେ ଛିଡ଼ା ହେଲୁଣି। ହୁଇସିଲ୍ ବାଜିବ କି ଆଉ ଗୋଟେ କିଛି ସିଗ୍ନାଲ ଦିଆଯିବ, ଦୌଡ଼ିବା। ଆମେ ବର୍ତ୍ତମାନ ଟ୍ରାକ୍ରେ ଛିଡ଼ା ହେଇଗଲୁଣି, ଖାଲି ହୁଇସିଲ୍ ବାଜିଲେ ଦୌଡ଼ିବୁ।
ବର୍ତ୍ତମାନ ଲାଇନ୍କୁ ଆସିଗଲୁଣି। ଏତିକିଟା କଲେ ଆମେ ପୂର୍ଣ୍ଣଯୋଗର ଲାଇନ୍କୁ ଆସିଗଲେ, ଟ୍ରାକ୍କୁ ଆସିଗଲେ। ତାପରେ ଆମେ ଦୌଡ଼ିବା। ଆଉ ଡେଷ୍ଟିନେସନ୍ ଆଉ କୁଆଡ଼େ ଗୋଟେ ଅଛି ହେଲା। ଆମେ ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟରେ, ବର୍ତ୍ତମାନ ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ। ଆସନ୍ତୁ, ମାଆଙ୍କୁ ପାଥେୟ କରି ପୂର୍ଣ୍ଣଯୋଗ ସାଧନା କରିବା। ବନ୍ଦେ ମାତରମ୍।